ଫୋନ ବାଜୁଛି।
ଆଉ କେତେ କୁଆଡ଼େ ଯାଆନ୍ତାନି।
ଯୋଉ ପୁରା କଣ କହିଲ, ଯୋଉ ଚାଉଳ ପକେଇକି ତଳେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତୀକି ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ତ ଆଜି ହେଉଛି ପବିତ୍ର ମହାଶିବରାତ୍ରି। Happy Mahashivratri all of you. ମୁଁ ତ ଆଜି ପୁରା ନିର୍ଜଳ ଉପାସ କରିଛି। ଆଉ ମୋ ଭାଇ ମାନେ ମାମୁଁଙ୍କ ପୁଅ ଭାଇ ଆସିଥିଲେ, ତ ମୋତେ ହଠାତ୍ କହିଲା କି ସଡ଼ନ୍ ପ୍ଲାନ୍ କଲା କି ଚାଲ ଘରକୁ ଯିବା, ମାନେ ମାମୁଁଙ୍କ ଘରକୁ ଯିବାକୁ। ତ ଯାଉଛି ମାମୁଁଙ୍କ ଘରକୁ, ତ ଦେଖିବା ମାମୁଁଙ୍କ ଘରେ କେମିତି କ'ଣ ଆମେ ଆଜି ଜାଗର ସେଲିବ୍ରେଟ୍ କରୁଛୁ। ବାଏ। ଫାଇନାଲି ମୁଁ ଆସି ମାମୁଁ ଘରେ ପହଞ୍ଚିଗଲି।
ଏ ବୋଉ।
ଆଜି ଓଷା କରିଛ?
ସେ ବୋଉ ମୁଣ୍ଡିଆ ମାରିଲାଣି ମତେ।
ଆଜି ଜାଗରଟା ବା ସେଥିପାଇଁ, ନହେଲେ ତତେ କିଏ କରେ?
ବୋଉଲୋ, ଦେଖିଲ, ଦେଖିଲ ଆଇଲ। ତମେ ନେଇକି ଆଉଥିଲ ନା ମନ୍ଦିର ନେଇକି ଯାଉଥିଲ?
ସେ ତା ନେଇଯାଉଛି।
ଅନେଇକି ଦେଖୁଛ ଟି, ସେ ତମକୁ ଦେଖିକି।
ହୁଁ।
ଏଇ
ଫୋନ ବାଜୁଛି।
ମୋ ଫୋନ ବାଜୁଛି।
ଆଉ କେତେ କୁଆଡ଼େ ଯାଆନ୍ତାନି।
କଣ?
ମନ୍ଦିର ନେଇକି ଯାଉଛି।
ମୁଁ କହିଲି ଆରେ।
ଝିଅ, ଏଠି ପାପା ଦେଇଦେଲ, ପାପା ଦେଲୁ, ପାପା ଦେଲୁ। ଏଇଟାକୁ ଦେଖିଦେଲା ତାଟିଆଟାକୁ। ଗୋଡ଼ ପକେଇବନି, ଗୋଡ଼ ପାପା ଦେଲ, ଦେଖିଲ?
ଓ
ଏପଟ ଏପଟ, ତା ବାବାକୁ ଦବନି, ମତେ ଦବ।
ମାମା ପ୍ରେମ।
ସକାଳେ ତ ଦଉଥିଲା ସକାଳେ ଦଉତେ ସିଙ୍ଗାଣି ଲାଗି ଯାଉଥିଲା ଆଗ।
ହେ ହେ
କାଲି ରାତିରେ ମତେ ମାମା କହିଲେ ଆଉ ଗୋଟେ ଗଲ, ଆଉ ଗୋଟେ ଗଲ। ମାମା ବାପା ଫୋନ କରିଥିଲେ।
ହୁଁ, ଆଉ ବାବାକୁ?
ହୁଁ ହୁଁ
ଦେନା, ଦେନା।
ତୋ ବାବାକୁ କହ, ବାବାକୁ, ବାବାକୁ ଟିକେ।
ହୁଁ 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 ହୁଁ
ରେଡି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ତମକୁ କାଲି କହୁଥିଲ, ତମକୁ କରିଥିଲା ସେ, ସତ କଥା କହିଲ।
ହୁଁ ହୁଁ ହୁଁ।
କାଲି ପହରଦିନ ଆଜି କଲା, କାଲି
ଆରେ ଏଇନା କଲା ସକାଳେ କଲା। ହଁ।
ଆଜି ସକାଳେ କରିଛି, ଆଜି ସକାଳେ ଆମରି ଘରେ।
କରିଥିଲା, ଜମା କଲାନି ହେଲା।
କାଲି ରାତିରେ ମତେ କରିଛି।
ଯୋଉ ପୁରା କଣ କହିଲ, ଯୋଉ ଚାଉଳ ପକେଇକି ତଳେ ମୁର୍ଜ ଫୁର୍ଜ ପକେଇକି ବସିବୁ, ବସି ବସି ରାତି 8ଟା 9ଟା ରାତିକି ଆସିବୁ।
ଆମର ତ ସେମିତି କିଛି ନାହିଁ ଆଉ।
ଭଲ ଲାଗେ, ଶାନ୍ତି ଲାଗେ ବସିବାକୁ। ଆଉ ଏଠି ତମେ ଭୁବନେଶ୍ୱରରେ ଏଠି କୋଉଠି ବସିପାରିବନି, ଏଠି ପ୍ରବଳ ଗହଳି।
ମୋରି ଧନ।
ଆମେ ଜାଣିଛୁ, ମୁଁ ସବୁ ବର୍ଷ କରୁଛି, ମୁଁ ଜାଣିଛି।
କିନ୍ତୁ ଯାଇପାରିବନି ବସିବାକୁ ନା।
ମାଇଁ, ତମେ କେମିତି କର ଜାଗର?
ମୁଁ ବା କହୁଛି, ଆମେ ଯେତେବେଳେ ବାଡୁଅ ବେଳେ କରୁଥିଲୁ ପାଣି ପିଇବୁନୁ, ଘଣ୍ଟ ପାଟୁଆ ଯାହା ସାରିଲେ ଦେଖି ସାରିଲେ ପାଣି ପିଇବୁ।
ହୁଁ
ଆଉ ଏବେ ମୁଁ ମୋର ତ ସବୁବେଳେ ତ ରୋଗ ଅଛି, ମୁଁ ମନ୍ଦିର ସକାଳେ ଯିବି,
ଦୀପ ଟିକେ ଲଗେଇଦେଲେ ଗଲା।
ଦୀପ ଲଗେଇଦେଇ ଠାକୁରଙ୍କୁ ଦର୍ଶନ କରିବି, ପାଣି ପିଇବି।
ହୁଁ।
ପାଣି କଣ ଏବେକୁ ଏବେ ଶାଗୁ ଖାଉଛି, ଶାଗୁ ଯେମିତି ଚକଟା ଭଳିଆ କରି ଖାଉଛି।
ହଁ, ଆମ ରୋଗ ହେଲେ କଣ କରିବା?
ନାଇଁ ଲୋ ମା, ମୁଁ ପରା ଯୋଉ ବର୍ଷ ଫାଷ୍ଟ ବାହାର ବର୍ଷ ଆମେ ମାମୁଙ୍କ ସାଙ୍ଗରେ ଗଲୁ, ସବୁ ଯାଇ ଦୀପ ଜାଳ।
ମୁଁ ସେମିତି ଖାଆନ୍ତି 12ଟା ଲାଷ୍ଟ ମନ୍ଦିରରେ ଖାଆନ୍ତି।
ଫାଷ୍ଟ ବର୍ଷ ବା ଆମେ ଗଲୁ।
ନା, ଆମର ସେଠି ମନ୍ଦିରରେ ଭୋଜି କରାଯାଏନି, କିନ୍ତୁ ସବୁ ମାନେ ପଣା ଫଣା ପୁରା ଭୋଗ ମାନେ ମସ୍ତ କରେ ଆମ ଘର ପାଖରେ।
ମା,
କିନ୍ତୁ ସତରେ ତମ ଲାଇଫରେ କିନ୍ତୁ ଭଲ ହେଇଥିବ ନା ଜାଗର ଗୁଡ଼ା, ଝିଅ ପିଲା ଗୁଡ଼ା।
ମାନେ ବଢ଼ିଆ ମଜା ଜାଗର। ମାନେ ସେ ପୁରା ରାତିରେ ରହିକି 9ଟା 10ଟା ଦେଇକି, ମାନେ ମହାଦୀପ ଉଠିଲା ଯାଏଁ ମୁଁ ରହେନି ରାତିରେ। ମାନେ ମନ୍ଦିରରେ ଆମେ କେହି ରହୁନଥିଲୁ, ବହୁତ ଦୂର ନା ଆମର ଟିକେ ମନ୍ଦିରଟା, ଏତେ ଦିନ ରହିବୁନି।
ହୁଁ
ଆସେ ହେରି ଘରକୁ, ପଣା ଫଣା କିଛି ପିଇ ନଥାଏ, ପୁରା ଦିନ ଯାକ ସେମିତି ଉପାସ ଥାଏ, ପାଣି ବି ପିଇ ନଥାଏ।
କଣ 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 କଣ
ହୁଁ
କୋଉ ବର୍ଷ ପିଇଥାଏ, କୋଉ ବର୍ଷ ପିଇ ନଥାଏ, ଦେହକୁ ଦେଖିକି। କେତେବେଳେ ପାଠ ପଢ଼ା ଥାଏ ନା, ଏକ୍ଜାମ ଏ ସମୟରେ ପରୀକ୍ଷା ଫରୀକ୍ଷା ଥିଲା, ମାନେ ଯଦି କିଛି ନ କଲ ବେଶୀ ୱିକ୍ ହେଇଯିବ, ଦିନେ 2 ଦିନ ପଡ଼ିକି ରହିବ। ଏଇ ତ ପଣା ଫଣା ପିଇ ନହେଲେ ପିଏନି। ସେଇଠୁ ରାତିରେ ମନ୍ଦିରରୁ ଆସିବି 8ଟା 9ଟା ଦିନ, ସେତେବେଳେ ପୁରା ଅବସ୍ଥା ଆର ବାଜିଯିବଣି। ସେଇଠୁ ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିବି, ଫୋନ୍ ଟିଭି ଲଗେଇବି।
ହୁଁ
ଟିଭିରେ ଯେତେବେଳେ ମହାଦେବ ଉଠିଯିବ ଲିଙ୍ଗରାଜଙ୍କଠି 10ଟା 10:30 ଭିତରେ, ସେଇଠୁ ସାଙ୍ଗେ ସାଙ୍ଗେ ପଣା ଟିକେ କରିକି ପିଇକି ଶୋଇବି।
ହୁଁ।
ଆଉ ସେଠି ତ ମନ୍ଦିର ଆମର ଘରକୁ ଆସିପାରେନି ନା କିଛି ରୋଷେଇ କୋଉଠି। ଏଠି ଭାଇ ଅଛନ୍ତି ବୋଲି ନେଇ ଆସୁଛନ୍ତି, ସେଠି ଆମର ଆସେନି କିଛି ଘରକୁ।
ନା ମ, ସବୁ ଜାଗାରେ ବି ହୁଏନି।
ଯିଏ ଖାଆନ୍ତି ଖାଇକି ଆସନ୍ତି ମନ୍ଦିରରେ, ଘରକୁ ଆସିପାରେନି।
ହୁଁ।
ସେଠୁ ମୁଁ କଣ ଖାଇବି? ପଣା ପୁରା ଭଲକି କରିଦେଇକି ପିଇ ଦେଇକି ଶୋଇପଡ଼ିବି। ତା ପରଦିନ ଉଠିଲା ମାନେ ଆଗ ବ୍ରସ୍ କରିକି ମାନେ 8ଟା 9ଟାକୁ ପଖାଳ, ସେଦିନ ବାରେ ଯାହା ହେଇଥିବ କିନ୍ତୁ ପଖାଳ ଯାହା ଥାଉ, ମାନେ ବାରି ଅନୁସାରେ ଗଲା ଖାଇ ଦେଇକି।
ପଖାଳ ଭାତକୁ ଶୁଖୁଆ ଭଜା। ପଖାଳ ଭାତକୁ ଶୁଖୁଆ ଭଜା। ହଁ, ଗୋଟେ ଥର
ମୁଁ ଜାଗର ହେଇଗଲାଣି 15 ବର୍ଷ ପାଖାପାଖି ହେଇଯିବଣି,
ଏଡ଼େ ଜୋରେ ମେଘ ଉଠେଇଲାଣି।
ଜାଗର।
ମାନେ ସପ୍ତମ ଅଷ୍ଟମରୁ ମୁଁ କଲାଣି।
ମୁଁ ବି ତ ଏଇଟ୍ କ୍ଲାସରୁ ଗଲିଣି।
ହଁ, ଯାହାହେଲେ ବି ମୋର ହେଇଗଲାଣି 10-15 ବର୍ଷ ହେଇଗଲାଣି।
Very good.
କେତେଟା ଶିବ ପୂଜା କରିଛୁ ଆଗ କହିଲୁ?
ସେମିତି ମୁଁ ଭାବିକି ଏମିତି ମାନେ ନୁହଁ, ଯେମିତି ମୁଣ୍ଡିଆ ମାରୁ। ସେଇ ଜାଗର ଦିନଟା କମ୍ପଲସରି ମନ୍ଦିର ଯାଏ, ଆଉ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଶିବ ମନ୍ଦିର ଯାଏ। ଏଇ ଦି ତିନିଟା କମ୍ପଲସରି। ତା ବାଦ ଆଉ ଯେତେବେଳେ ଗୋଟେ ଏମିତି କ'ଣ ପଇଲା କାମ କରୁଛ, ମୁଁ ତ ଗାଡ଼ି ନେଇକି ଯାଏ ନା ସମସ୍ତଙ୍କୁ ନେଇକି, ମୁଁ ଏମିତି ପ୍ରାୟ ପଳାଏ ଆମ ମନ୍ଦିରରେ। ଆମର ଗୋଟେ ବାଲି କପିଳାସ ଅଛି, ବାଲି ଭିତରେ ମାନେ ହୁଙ୍କା ଭିତରେ ଠାକୁର ଅଛନ୍ତି, ସିଏ ବି ଗୋଟେ ବହୁତ ଭଲ ମନ୍ଦିର। ସବୁଠିକି ଯାଏ। ଏଇ।
ତଳ ତ ଲଗେଇ ଦଉଛୁ ଅନେଇଲୁ। ଆମେ ମନ୍ଦିରକୁ ଏବେ ଯାଉଛୁ।
ମାମୁଁ ଘର କଲୁ? ମାମୁଁ ଘର, ଆରେ ମାମୁଁ ଘର କଲୁ?
ହଁ ବା, କରିଛି।
ଘଟ ଫଟୁଆ କଲୁ ତ?
ହାଇ ଗାଇସ୍, ଆମର ପୂଜା ପୂଜି ସବୁ ସରିଗଲା। ଏବେ ପ୍ରସାଦ ସେବନ ଚାଲିଛି ସେପଟେ, ଦେଖନ୍ତୁ ପୁରା ଲାଇନ୍ ଅଛି। ତ ସେଥିପାଇଁ ଆମେ ଭାଉଜର ମୋର ଯାଇନୁ। ଆଉ ପୁରା ଉପାସ ରହି ରହି ମୋ ମୁଣ୍ଡ ବି ବୁଲେଇଲାଣି ପୁରା। ତ ସେ ସରିଲା ପରେ ଯିବୁ ଆଉ। ଫାଇନାଲି ଆସିଗଲା ଭାତ, ଡାଲି, ଖଟା ଆଉ କ୍ଷୀରିଟା ପଛରେ। ଆଉ ମ୍ୟାଡ଼ାମ୍ ତ ପୁରା ଖାଇବାରେ ବେଜି ହାଉଲେ ହାଉଲେ। ତ ଚାଲନ୍ତୁ, ମୋତେ ତ ଭୋକ ଜୋରସେ ହେଲାଣି, ଖାଇଦେବା ଆଉ। ହାଏ ଗାଇସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆପଣମାନେ ତ ଦେଖିଲେ ଆମେ କେମିତି କ'ଣ ଆଜି ଜାଗର ପାଳିଲୁ। ଆଉ ଫାର୍ଷ୍ଟ ଟାଇମ୍ ଆମେ ଆଜି ଭାଉଜ ନଣନ୍ଦ ମିଶିକି ହିଁ ଜାଗର କରିଛୁ। ଆଉ ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର ବି କରିଦେବେ। ରହୁଛୁ, ବାଏ, ଜୟ ଜଗନ୍ନାଥ।